ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୁରା 2 ଦିନ ହେଲା ଟେନସନ୍ରେ ଭିଡ଼ିଓ ବି ବନେଇନି। ଆକ୍ଚୁଆଲି ହେଉଛି ଆମର ସଣ୍ଡେ ଦିନ ୟାଙ୍କର ବର୍ଥଡ଼େ ଅଛି। ତ ତା ପୂର୍ବରୁ ମୁଁ କ'ଣ କରିଥିଲି କି ବହୁତ ସାରା କ୍ୟାସ୍ ନେଇକି ଯାଇଥିଲି, ନିଜ ମନି ପର୍ସରେ ରଖିଥିଲି କି ମୁଁ କିଣିବି, ମାନେ କିଛି ଗୋଟେ ଗିଫ୍ଟ ନେବି କି କିଛି। କିନ୍ତୁ ଦେଖିଲା ବେଳେ ସେ ଘରେ ହିଁ ମୁଁ କେଉଁଠି ରଖିଦେଇଛି ମନି ପର୍ସଟା, ମୋତେ ଆଉ ମିଳୁନି ଜମାରୁ। ତାମାନେ ସେଇ ଟେନସନ୍ରେ କୁଆଡ଼େ ରଖିଦେଲି, କିନ୍ତୁ ମୋର ମନେ ଅଛି ପୁରା କମ୍ପ୍ଲିଟ୍ ଘରେ ରଖିଛି। ଘରେ ଖୋଜୁଛି ଖୋଜୁଛି, ସେମିତି ବେଳେବେଳେ ହେଇଯାଏନି କି ଜିନିଷ ଗୁଡ଼ା ରଖିଥିବ ଆଉ ସାମ୍ନାରେ ହେଇଥିବ, ଆଖି ସାମ୍ନାରେ, କିନ୍ତୁ ଖୋଜିଲା ବେଳେ ପାଇବନି, ସେଇ ଟାଇପ୍ର ହେଇଛି କଥା। ତ ସେଇ ଟେନସନ୍ରେ ମୁଁ କହୁଛି କୁଆଡ଼େ ଗଲା, କ'ଣ କରିବି ଏବେ। ତ ଦେଖିବା, ଅଲଗା କିଛି ଉପାୟ ପାଞ୍ଚିବା। ଆଉ ଆଜି ଯାଉଛି ତ ଦେଖିବି କ'ଣ କରିହେବ, କି କାର୍ଡ଼ରୁ ଯଦି ମୁଁ କରୁଛି କିଛି ବି ଟ୍ରାଞ୍ଜାକ୍ସନ୍ ହେଲେ ତାଙ୍କୁ ମେସେଜ୍ ପଳେଇବ। ତ ଆଜି ବାହାରିଛି, ଦେଖିବା କିଛି ଗୋଟେ ଗିଫ୍ଟ ନେବା ପାଇଁ ତାଙ୍କ ପାଇଁ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା ପତା ନାହିଁ କେବେ ଛାଡ଼ିବି, ଛାଡ଼ିଲେ ପୁଣି ସେ ଦେଖିଦେବେ। ତ ଦେଖିବା, ଟ୍ରାଏ କରିବି କି ସେ ଯେମିତି ନ ଦେଖନ୍ତୁ। ଏବେ ତ ଟିକେ ଟାଇମ୍ ଅଛି, 2-3 ଦିନ। ତାହେଲେ ମୁଁ ଏବେ ଯାଉଛି ତଳକୁ, ସେଇ ଭିତରେ ଆପଣ ଭିଡ଼ିଓଟା ଷ୍ଟାର୍ଟିଂରୁ ମୁଁ ଷ୍ଟାର୍ଟ କରିଦେଉଛି। ଆରେ ଫୁଙ୍କି ନିଅ ଟିକେ। ଏଇ, what's that?
Kitty Kitty chocolate.
Okay, kitty Katy chocolate. ଭାଉଜ ଡାକିଛନ୍ତି କ'ଣ ପାଇଁ, ୟାକୁ ନେଇକି ତାଙ୍କ ଘରେ ଛାଡ଼ିଦେବି, ତାପରେ ଦେଖିବା ଆମେ ବାହାରିବା। ଶୀଘ୍ର ଯାଇକି ଶୀଘ୍ର ଫେରି ଆସିଲେ କାମ ସରିବ। କାଲି ଖାଲି ଗୋଟେ ଦିନ ଅଛି, ଆଉ କାଲି ଯେହେତୁ ମକର, ସେଇ ପାଇଁ ମୁଁ ଯିବାକୁ ଚାହୁଁନି। ଭିତରେ କିଛି ଜଣା ପଡ଼ୁନଥିଲା, ତାମାନେ ଟିକେ ଟିକେ ଥଣ୍ଡା ଲାଗୁଥିଲା। ବାହାରକୁ ଆସିଲା ବେଳକୁ ଏତେ ଜୋରସେ ପବନ ଦଉଛି, ଭାଗ୍ୟ ଭଲ ମୁଁ ଏଇଟା ଧରିଛି, ପିନ୍ଧିଦେବା। ପୁରା ପବନ, ପୁରା ଥଣ୍ଡା ପବନ। ତ ସବୁଠୁ ଫାଷ୍ଟ ମୁଁ ଯାଉଛି ଏବେ ଚାଲିକି, ତାମାନେ ଏଇଠି ପାଖରେ ନେଷ୍ଟ ମଲ୍, କାହିଁକିନା ସେଇଠି ନେଷ୍ଟ ତ ନାହିଁ, ସେଇଠି କେକ୍ ଷ୍ଟୋର୍ ଗୋଟେ ଅଛି। ତ ଭାବୁଛି କେକ୍ଟା ଆଜି ହିଁ ନେଇ ଆସିବି, ଆଉ କେକ୍ ଆଣିଲା ପରେ ଯିବା ସେପଟେ। ଭାବୁଛି ଏଇ କେକ୍ ଗୁଡ଼ା ଧରିକି ନେବି କେମିତି, ଧରି ନ ପାରିଲେ କ'ଣ କରିବି? ନହେଲେ ଦେଖିବି ଯଦି କ୍ୟାବ୍ ବୁକ୍ କରିବି, ନହେଲେ ଟ୍ୟାକ୍ସି ନେଇକି ପଳେଇବି ଆଜି। ଆଉ କ'ଣ କରିପାରିବା? ଏଇଠି ଯଦି ମିଳି ବି ଯାଇପାରେ ସାମ୍ନାରେ, ଯେଉଁମାନେ ଛାଡ଼ିବାକୁ ଆସୁଛନ୍ତି ସେମାନଙ୍କୁ କହିଲେ ହେଇଯିବ। ସେଇଟା ଗୋଟେ ଟେନସନ୍ କି ମୁଁ ଧରିକି ନେବି କେମିତି। ଥଣ୍ଡା ଦିନଟା ଫିର୍ ବି ଚାଲି ଚାଲିକି ତଣ୍ଟି ଶୁଖି ଯାଉଛି ବେଶୀ ଡେରି ଚାଲିଲା ବେଳକୁ। ଅପସନ୍ ତ ବହୁତ ସାରା ଅଛି, ବଟ୍ କେଉଁଟା ନେବି ବୁଝିପାରୁନି। ତାହେଲେ କେକ୍ ଆଉ ଫୁଲର ଯୋଗାଡ଼ ଡନ୍ ହେଇଯାଇଛି। ଇଆଡ଼େ ଧର, ଦେଖିବା ତାପରେ କ'ଣ ହେଉଛି। ମୋତେ ତ ଡର ଲାଗିଲାଣି, ମୋତେ ଲାଗୁନି ଠିକ୍ ହେବ ସେଇ ଟାଇପ୍ର କିଛି, ଏତେ ଖାସ୍ ଫିଲ୍ ହେଉନି କିଛି। ଏମିତି କିଛି ଖାସ୍ ବି ନଥିଲା। ତାମାନେ ଯେଉଁ ଦୂରରୁ ବହୁତ ବଢ଼ିଆ ଦେଖାଯାଉଛି, ଉପରେ ଦୁନିଆ ଯାକ ଜିନିଷ ଭର୍ତ୍ତି ଅଛି କେକ୍ରେ, ତାମାନେ ଖାଲି ଫ୍ରୁଟ୍ସ ଫ୍ରୁଟ୍ସ, ନହେଲେ ଆହୁରି କ'ଣ ଚକୋଲେଟ୍ ସବୁ ସେମିତି। ତ ମୋତେ ଦରକାର ଥିଲା କିଛି ଗୋଟେ ଲେଖି ହେଉଥିବ। ତାପରେ କହିଲି ତାକୁ ଲେଖିବାକୁ ଗୋଟେ ଛୋଟିଆ କେକ୍ରେ, ଲେଖିଲା ବି ତ ଗୋଟେ କିଛି ଦିଶୁନି ଗେଞ୍ଜି ଗେଞ୍ଜିକି। ମୁଁ ଦେଖେଇବି ଘରକୁ ପହଞ୍ଚିଲେ କେମିତି ଲେଖିଛି ସେ, ବେକାର ହେଇଗଲା। ତାମାନେ ଉପରେ ବେକରୀ ବି ନାହିଁ ଏଠି, ଏମାନେ ଖାଲି ଯାହା ପାରୁଛନ୍ତି ତାହା ଲେଖି ଯାଉଛନ୍ତି। ଦେଖିବା ଆଉ। ତମର ପଇସା ସାରିବା ପାଇଁ, ପଇସା ବର୍ବାଦ କରିବା ପାଇଁ। ଆଉ ତମେ କି କରୁଛ ଅନ୍ଧାରରେ? ଏଇ କେତେ ଗୋଟେ ଆଉ ନା ହିସାବ ଆଉ ନାହିଁ। ଏଇ ୟାଙ୍କୁ ନଉନୁ, ଆଜି ଆମେ ତିନି ଜଣ ଖାଲି ଯାଉଛୁ। ବଟ୍ ତାଙ୍କୁ ପୁରା ଭନକ ଲାଗିଯାଇଛି। ସେ ପୁରା ମାନେ ତାମାନେ ସେ ପୁରା ଭାବୁ ହେଇଛନ୍ତି କି କିଛି ନା କିଛି ଚାଲିଛି ଭିତରେ ଭିତରେ, डाल में कुछ काला है, ସେଇ ଟାଇପ୍ର। ମୋତେ ତ ଲାଗୁଛି ତାଙ୍କୁ ପୁରା ଜଣା ଅଛି। ହଁ, ଏଇଠି ସବୁ ଲାଇନ୍ ଲାଇନ୍ ଅଛି। ଏଇଗୁଡ଼ା ମୋତେ ପୂଜା ଦିଦି କହିଥିଲେ, ଜୟ ଲୁକାସ ଆଉ ଏଇଟା ଜବାହର ମାଲାବାର, ଏଇଗୁଡ଼ା କହିଥିଲେ। ଆଉ ଆମକୁ ଯେମିତି ସର୍କଲ ମଲ୍ଟା ଭଲ ଲାଗୁଛି ସେଇ ଟାଇପ୍ର।
ଆମେ ସେ ଜାଗାଟା ବେଶୀ ଯାଉ।
ହଁ, Here are the bracelets and all.
ପଠେଇ ଦଉନ ତାଙ୍କୁ।
Yeah.
ନା।
Size perfect है।
साइज परफेक्ट है, लगा ही नहीं है।
लगाने के बाद वो सही है।
सही है, ये सही है।
ଏଇଟା ତାଙ୍କୁ ପଠାଅ, କହ କି ଏଇଟା ଦରକାର କି ସେଟା ଫଟୋ।
ନା ନା, ପଠେଇବିନି, ଥାଉ ଥାଉ।
ମତଲବ ଓଭରଅଲ୍ 38। ଗୋଲ୍ଡ ସପିଂ ହେଇଗଲା ଆମର। ଏଇଠି ଧରିଛି ଏଇଟା। ତାମାନେ ଯେଉଁଟା ମୋତେ ପସନ୍ଦ ଥିଲା ସେଇଟା ହିଁ ନେଇନେଲି, ବେଶୀ ଅପସନ୍ ଆଉ ଦେଖିଲିନି, କାହିଁକିନା ବେଶୀ ଦେଖିଲେ ମୁଁ ବେଶୀ କନଫ୍ୟୁଜ୍ ହେଇଯାଏ। ହୋପଫୁଲି ଆଶା କରୁଛି ତାଙ୍କୁ ପସନ୍ଦ ଆସିବ ଏଇଟା। ପ୍ଲେଟ୍ ସଫା। କେଉଁ ଲଡ଼ୁଟା ସେଇଟା? ଆଚ୍ଛା, ଏଇଟା ତିଳ ଲଡ଼ୁ ମୁଁ ନେଇଯାଇଥାଏ। ଏଇଟା ନାଇଁ, କୁଆଡ଼େ ଗଲା? ଆରେ, ସେମାନେ କାଢ଼ି ଦେଇଛନ୍ତି।
ଏ କଣ ଭିତରେ କିଛି ମସଲା?
ବହୁତ ବଡ଼ ସାଇଜ୍ ଦଉଛି। ଚାଲ, ମତେ ତାଙ୍କ ପାଇଁ ଦୋସା ବି ପ୍ୟାକ୍ ହେଇଗଲା, ଯେହେତୁ ସେ ଆସିନାହାନ୍ତି। ଏବେ ଖାଲି ଯେମିତି ସେମିତି ତାଙ୍କଠୁ ଲୁଚେଇକି ରଖିବାର ଅଛି, ଯେମିତି ସେ ନ ଦେଖନ୍ତୁ। ସେ ତ ପ୍ରାୟ କିଛି ବେଶୀ ଚେକ୍ କରନ୍ତିନି ମୁଁ କ'ଣ କିଣିଲି କ'ଣ ନାହିଁ, କିନ୍ତୁ ଦେଖିବା, ଆଗରୁ ତ ଶକ୍ କରୁଥିଲେ ଇଏ କ'ଣ ପାଇଁ ଯାଉଛି କହି। ଦେଖିବା, ୟା ଭିତରେ ରଖିଛି। ମୋତେ ଲାଗୁନି ଉଠିକି ଆସିବେ। ଖୋଲ ଖୋଲ। ହଁ, ଆରେ ଖୋଲ। କ'ଣ ହଉଛି?
ନଥିଲା କେଜାଣି।
ହଁ। ସୋ ପ୍ଲାନ୍ ଆମର ହେଇଗଲା ପୁରା ସକ୍ସେସଫୁଲ୍। ସୋ ମୁଁ ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ପ୍ରିପାରେସନ୍ ଗୁଡ଼ା କରୁଥିଲି କାଲି ପାଇଁ। କାଲି ହେଉଛି ଆକ୍ଚୁଆଲି ମକର ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ପାଇଁ ଏମିତି ପିଠା ପାଇଁ ଯେଉଁ ପ୍ରିପାରେସନ୍ ଗୁଡ଼ା ଥାଏ ସେଗୁଡ଼ା କରିବାରେ ଲାଗିଗଲି, ଆଉ ସେପଟୁ ଫେରିକି ଥକି ବି ଯାଇଥିଲି। ତ ଦେଖିବା ଆଗକୁ କ'ଣ ହେଉଛି। ସବୁ ଯେତେ ବି ଭାବିଥିଲି ସେତିକି ତ ମୁଁ କରିଦେଇଛି। ଆଉ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.